ହଁ ଲୋ ନାତିନି।
ଆଲୋ, ଆଇକି କାଲି ରାତିରେ ବୋଧେ ତୁ କଣ କରିଦେଇଛୁ। ଆଇ ତ ଉଠୁନି।
ଆଉ ତାହେଲେ ସେ ରାତି ପାଖରେ ତାହେଲେ କିଏ ଶୋଇଦେଲା? କାଇଁ ଇଆଡ଼େ ପଳେଇ ଆଉ କୁଆଡ଼େ?
ସିଏ ଉଠୁନି, ଉଠେଇଲୁ ଉଠେଇଲୁ ତୁ।
ଆରେ ଜିନିଷଟା କଣ କହୁନା?
ଆରେ ପାଖରେ ଆଉ କିଏ ଶୋଇଛି? I ଏଠି ଯାଉଛନ୍ତି ଖାଲି ଜିନିଷ ଜିନିଷ ହଉଛ। ହଁ, ମୁଁ ଦେଖେ ଇଏ କାହା I ମୋରି ନା ଆଉ କାହା।
ଭଲରେ ଉଠା, ସେ ତ ଉଠିବ।
ଏ ଚିନୁ ବୋଇଲେ ତୁ ଟିକେ ଟିକେ ଉଠ। ସାମରି କଥା ବେଳେ ବେଳେ ହେଲାଣି।
ଉଠୁନି, ଉଠୁନି। ଉଠା ଉଠା। ଆଲୋ ଯା, ଆଇ ତ କଣ ଉଠିକିରି ବସିଲାଣି ଆଉ।
ମୋରି ତାହେଲେ ଆଉ।
ତମରି ନହେଲେ ତମେ ଉଠେଇଥିଲେ କଣ ଉଠି ପାରିଥାନ୍ତା?
ଏ ନାତୁଣୀ, ଆଇକି ଟିକେ ବାଗେଇକି ଗାଧେଇ ନବ ହେଲା।
ହଉ।
ଯୋଉ ଶୀତ ପଡିଯାଇଛି, ତାହେଲେ ହାରାହାରି 15ରୁ 25 ଦିନ କାହିଁକି।
ଆଲୋ ରାଣ୍ଡିଏ, କିଏ କିଲୋ ଆଇକିଲୋ?
ମୁଁ ଯାଉଛି।
ହଁ, ଯା ଯା।
ଆଲୋ ରାଣ୍ଡେ, ଆଲୋ ଏତେ ରାତିରେ ଡାକୁଛ କଣ ପାଇଁ କିଲୋ ରାଣ୍ଡେ, ରାଣ୍ଡେ?
ଆଲୋ ଆଇ, ଗାଧେଇ ଆଇଛୁ ଲୋ।
ଆଲୋ ଏତେ ରାତିରେ କି ଗାଧୁଆ କିଲୋ ରାଣ୍ଡେ? ତମେ ରାତିରେ ଶୋଉନ?
ଆଲୋ ଆଇ, ରାତି ହେଇନି, ଭୋର ହେଲାଣି। ଜଲ୍ଦି ଚାଲେ ଗାଧେଇ ଯିବା।
ଆଲୋ 2ଟା ହେଇଯିବା।
2ଟା? ତୋ ଘଣ୍ଟାଟା ଭୁଲ ହେଇଯାଇଛି ଆଉ।
କାଇଁ?
2ଟା ନୁହଁ, 5ଟା ବାଜିଲାଣି, 5ଟା।
ଆଲୋ 5ଟା ବାଜିଲାଣି?
ହଁ।
ଆଲୋ ସେଇଥିପାଇଁ ଡାକୁଛ ଏତେ ରାତିରେ?
ହଁ।
ଆଲୋ ମତେ କିଏ ଡାକେ ଆଇ ବୁଢୀରେ, ମୁଁ ତ ପଦା ନଗର। ମୋର ହୋସ ଯାଉଛି ଉଡ଼ି, ଡାକେ ଆଇ। ପିନ୍ଧିଛି ପିନ୍ଧା ଲୁଗା ଜରିରେ, ମୋର ହୋସ ଯାଉଛି ଉଡ଼ିରେ। ଗେଡେଇକି ଆଣିଛ? ଆଲୋ କାଇଁ ଗେଡେଇ ତ ଦେଖାଯାଉନି ଏତେ।
ତମ ପଛପଟେ।
ଆଲୋ ହେଇଠି କିଲୋ? ଆଲୋ ତୁ ଏଇପଟେ ଠିଆ ହେଇଛୁ? ଆଲୋ ସେ ଯୋଉ ଡେଙ୍ଗେଇକି ଆଣିଛ?
ହଁ, ସମସ୍ତେ ଆଇଛନ୍ତି।
ଆଲୋ ସମସ୍ତେ ଆଇଛ?
ହଁ।
ଆଲୋ ଏତେ ରାତିରେ ଦାନ୍ତ କାଠି ଫାନ୍ତ କାଠି ଧରିକି ଆଇଛନ୍ତି?
ହଁ, ଆଣିଛୁ ନା, ଛାଡ଼ିବୁ?
ଆରେ ଏତେ ଲୋକ ଅଛନ୍ତି, ଦାନ୍ତ କାଠି ମୋ ପାଇଁ କଣ ଆଣିଛନ୍ତି?
ହଁ।
ଆଲୋ ବୁଢାକୁ ଆଣିଛ, ବୁଢାକୁ?
ହଁ, ତମ ପାଇଁ ପା ସେ ଶ୍ୟାମଳୀ ଗୁଡାକୁ ଆଣିଦେଇଛି।
ଆରେ ଜିନିଷଟା କଣ କହୁନା?
ନା ଆଣିଛୁ ବୁଢାକୁ?
ଦେଖୁନୁ ଆଣିଛି। ଆଲୋ ଆଇ।
ହଁ।
ଗୁଡାକୁ ଆଣିଲା ବଦଳରେ ନୁହେଁ କି ଚୁଟିଟା ଆଣିଛି।
ହଁ, ତୁ ରଖିଲା। ଆଲୋ କୋଉ।
କୁଆଡେ ଯିବ କଣ? ଏତେ ରାତିରେ କଣ ଆଇଛ?
ଆଲୋ ଏଇ ମାଟି ଗାଡିଆକୁ ଯିବା ଗାଧେଇ।
ଆଲୋ, ରାତି ଆଡେ ଯିବା ଗାଧେଇକି?
ଏ ନାଇଁ ମାଇ, ସେ ମାଟି ଗଡିଆରେ ଖାଲି ପଙ୍କ। ଆମେ ମଙ୍ଗରାଜ ଘର ଝିଅକୁ ଯିବା।
ହଁ।
ସେଟା ପୁରା କାଚ ପାଣି।
ଆଲୋ, ଜୋକ ମୋକ ନାହାନ୍ତି ଯେ?
ନା ନା, ସେଠି କିଛି ନାହାନ୍ତି।
ହଁ।
ଚାଲ ଚାଲ, ଗାଧେଇ ଯିବା।
ହଁ।
ଆଲୋ ଆଈ, ଆମେ ପରା ତୋ ପାଇଁ ଗୋଟେ ଭଲ ଜିନିଷଟେ ନେଇକିନି ଆଇଛୁ।
ଜିନିଷ ଆଣିଛ?
ହଁ, ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଶୁଣିବୁ? ଯିବୁନି?
ନା ନା, ମୁଁ ଏଠୁ ଆଉ କୁଆଡେ ଯିବି?
ହଁ, ହଉ। ଅବା ଡବା ଅଣ୍ଡା ତଳେ ଗୁଡାକୁ ଡବା, ଗାଧେଇ ଯିବା, ଟିକେ ଟିକେ ଘଷି ଦବା। ଅବା ଡବା ଅଣ୍ଡା ତଳେ ଗୁଡାକୁ ଡବା, ଝାଡ଼ା ଯିବା, ଟିକେ ଟିକେ ଲେସି ଦବା। ଖଇନି ତାହାକୁ ପ୍ରେମ କରିନି, ଖଇନି ଗୁଡି ଆଇ।
ଆଲୋ, ରାତି ପାଇଯିବ ବା।
ହଁ, ରାତି ପାଇଗଲାଣି।
ଆଲୋ, ସେ ଗୁଡାକୁ ଡବା ମତେ ଦେଖିଲେ କଣ ହବ? ଗୁଡାକୁ ବଦଳରେ ସିଏ ଆଣିକି ଆଇଛି ଚୁଟି। ଆଁ?
ସିଏ ତ କିଛି ଜାଣୁନି ଆଉ, ପୁରା ସିଏ ଅଜଣା ଜଣା ପାଟ।
ଆଲୋ, କଲଗେଟ ଆଣିଛ?
ହଁ, ଆଣିଛୁ।
ଆଲୋ, ଦାନ୍ତ ଘଷି।
ହଁ, ହଉ, ନିଏ ନିଏ। ଆଲୋ ଆଈ, ନଈକି ମାଇଲି ଗୋଡ଼ି, ଆଲୋ ନଈକି ମାଇଲି ଗୋଡ଼ି, ତୋ ପରି ଯେତେ ଅଛନ୍ତି ବୁଢୀ ଯିବେ ସବୁ ଆମ
ହଁ। ମଲି ଠପ। ଆଲୋ, ନଡିଆ ଗଛର ସରୁ ଚର ଆସି ନେଇଗଲ କେଳା ବାଉଁଶ, ସାରୁ ନାଡ଼ କାଇଁ କରିଛ ଘର, ମତେ ଦେଖ ତେଲ।
ଆଲୋ ଆଈ, ନଈରେ କଚିଆ ଗାତ, ଆଲୋ ନଈରେ କଚିଆ ଗାତ, ଶାଢୀ ଖୋଲି ଅଧା ଧରି ପକାଇଲା ଧଳା ବୁଢୀ ଆଈ ହାତ।
ହଁ। ଆଲୋ, କଣ ଶିଖିଛ କିଲୋ? ହଁ।
ଆଉ ଶିଖିବୁନି?
ଆରେ ଜିନିଷଟା କଣ କହୁନା?
ଆରେ, ଆଉ କଣ ଶିଖିଛ ମତେ ଟିକେ କହିଲ। ଆଉ କଣ ଶିଖିଛ ମତେ ଟିକେ କହିଲ।
ଆଲୋ ଆଈ, ନଈକି ମାଇଲି ବେଲ, ଆଲୋ ନଈକି ମାଇଲି ବେଲ, ଶାଳୀ ସେଠି ମୁଇଁ ହୋଇନି ତେଲ ଝାଣ୍ଟି ନେଇଗଲା ଛିଲ।
ହଁ। ହଁ। ଆଲୋ, ଏତକ ବି ଶିଖିଛ?
ହଁ ନାଇଁ।
ଆଲୋ, ଏତକ ବି ଶିଖେଇ ଦେଇଛନ୍ତି। ଆଉ କିଏ କଣ ଶିଖିଛ ମତେ ଟିକେ କହିଲ।
ଏଇ, ତୁ ଆଉ ଶିଖନି, ଚାଲେ ଗାଧେଇ ଯିବା।
ହଁ। ଆଲୋ, ରାତି ଡେରି ହେଇଯିବ।
ହଁ, ନହେଲେ ସେ ବନା ସେଠି କୂଅ, ଆଉ ଯୋଉ ଭାଇନାଙ୍କର କି ଜାଳା।
ହଁ। ଆରେ କହନା,
ଯିବା ଗାଧୋଇ ଲୋ ବୁଢ଼ୀ ଆଈ, ଏବେ ରାତ୍ର ଯାଉ ମଝି ପାଣି। ହଉ ହଉ, ଆସ ଆସ, ଗାଧେଇ ଯିବା।
ଆଉ ଡେରି କରନା, ଆମେ ଗାଧେଇ ପଳେଇବା।
କଣ ହେଲା କିଲୋ ଆଈ? ଏଇ ଆଲୋ, କଣ ହେଲା କିଲୋ ଆଈ?
ଆଲୋ, କଣ କହିବି କିଲୋ? ସେପଟେ କଣଟା ଲାଗିଗଲା ଲୋ।
ଆଲୋ, କୋଉଠି କିଲୋ ଆଈ?
ଆଲୋ, ଦେଖ ଲୋ, ଆଲୋ ଆଲୋ, ଦେଖ ଲୋ, ଏ ଭିତରେ କଣଟା ଲାଗିଗଲା।
ଆଲୋ, କୋଉଠି? କୋଉଠି?
ଆଲୋ, ଏ ମୁଣ୍ଡ ତଳେ କଣଟା ଲାଗିଗଲା ଲୋ।
ଆଲୋ ଆଈ, ଛାଡ଼ିଲା ଛାଡ଼ିଲା।
ହଁ। ଆଲୋ, ତୋତେ କଣ ଗଲା ଟିକେ ପୋଡି ଯିବ ବେଳକୁ ବନ୍ଦ ହେଲା, ପୋଡା ବନ୍ଦ ହେଲା ଲୋ।
ଆଲୋ ଆଈ, ଜାଣିଛୁ ସେଇଟା କଣ?
ଆଲୋ, କଣ ଲୋ?
ଆଲୋ, ଜୋକ।
ଆଲୋ, କାହିଁକି ଏ ପୋଖରୀକି ଆଣିଥିଲ ଏ ରାଣ୍ଡେ? ଆଲୋ, ଏଠି ଜୋକ ଅଛି ବୋଲି ଯଦି ଜାଣିଲ, ମତେ କାହିଁକି ରାଣ୍ଡେ ଆଣିଥିଲ ଲୋ? ଏଠି କିଏ ରାଣ୍ଡେ?
ଆଲୋ ଆଈ, ଆମେ ଜାଣିନୁ। ଆଲୋ ଆଈ, ଶୁଣୁନୁ, ମୁଁ ବା ନାହିଁ କରୁଥିଲି। ଏଇ ମଝିଆଣି ଖାଲି କହିଲା ମଙ୍ଗଳା ଯିବା ଯିବା ଯିବା। ଏବେ ଜୋକ ଏଠି, ଜାଣିଲୁନି?
ଆଲୋ, ଆଉ
ହଉ ହଉ ହଉ, ଚାଲ ସେପଟେ ଗାଧେଇବା। ଆସ ଆସ, ଚାଲ ଆସ।
ସେପଟେ ଗାଧେଇ ପଡିଆ। ହଉ, ଚାଲ।
ଆଲୋ ଆଈ, ଏଇଟା କଣଟା କିଲୋ?
ହଉ। ଆଲୋ, ଏଇଟା କଣଟା କିଲୋ? ମୁଁ ତ କାହିଁକି ଏ ବୋପାଲୋ, ଆଲୋ, ସେଟା କଣ କଲା? ମାଙ୍କଡଟା ବୋଧେ ପଶିଗଲା ଲୋ ଭିତରେ। ଆଲୋ, ପାଟି କରୁନା। ଆଲୋ, କାହାକୁ କହିବନି ଯଦି ମୁଁ କହିବି ତମକୁ। ଆଲୋ, ରହିଥା, ମୁଁ ଟିକେ ଲୁଗା ଘୋଡେଇ ଯାଇ। ଆଲୋ ହ୍ୟାଲୋ, ଆମ ରାଜା ନୁହଁ, ଗୋଟିଏ ନରକୁ ଧରିକି ଆଣିଛନ୍ତି।
କଣ କହୁଛୁ କିଲୋ ଆଈ?
ହଁ, ଆଲୋ, ସେଇଥିପାଇଁ ନର ବାନର ଯୋଉଠି କିନା ରହିବେ, ସେଠି ବିପତ୍ତି ମାଡ଼ିବ ଆସିବ ସେ ରାଜ୍ୟକୁ।
ସତ କି ଆଈ?
ଆଲୋ, ଜାଣିଛ ଟି? କାହାକୁ କହିବନି।
ନା।
ଆଲୋ, ତମ ଘରେ କହିବନି କାହାକୁ, ତମ ଗିରିଶ ମାନଙ୍କୁ କହିବନି ଲୋ, ଟୋଟାଲ କହିବନି। ଆଲୋ, ସେ ନର ବାନର ରାଜା ଆଉ ଯୋଗୀ ଆଇଛନ୍ତି, ଏ ସେଇଥିପାଇଁ ବାନର ପଳେଇ ଆଇଛି। ଏକଥା କାହାକୁ କହିବନି।
ଆଲୋ ଆଈ, ମୁଁ ଆଉ ଗୋଟେ କଥା ଶୁଣିଛି।
ହଁ। ଆଲୋ, କଣ?
ଆଲୋ, କାହାକୁ କହିବୁନି ଯଦି କହିବି।
ଆଲୋ, ମୁଁ କାହିଁ କହିବି?
କହିଲା ଆମର ରାଜା ଆମର ମୁଣ୍ଡ କାଟ କରିବେ।
ମୁଣ୍ଡ କାଟ କରିବେ।
କେହି କାହାକୁ କହିବନି।
ନାଇଁ।
ଆଲୋ, ଆମ ରାଜା ନୁହଁ, ସେ ଯୋଉ ଦିଟା ସୁନ୍ଦର ଯୁବକକୁ ଆଣିଛନ୍ତି, ଆଜି ରାତ୍ର ଅଧରେ ପାତାଳପୁର ଭଗବତୀଙ୍କ ଠାରେ ବଳି ଦେବେ।
ହଁ। ହଁ।
ଆରେ, ଏତେ କଥା ତୁ ଜାଣିଛୁ?
ଆଲୋ, କାହାକୁ କହିବନି, ମୁଁ ପରା ଶୁଣିଥିଲି।
ନାଇଁ, କାହାକୁ କହିବନି।
ହଁ, କାହାକୁ କହିବନି।
ଚୁପ୍ ହେଇକି ଘରକୁ ଚାଲ ହରି।
ହଁ, ଗାଧେଇକିରି ଚାଲ।
ଟୋଟାଲ ଗୃହସ୍ଥ ମାନଙ୍କୁ